ଶଙ୍କର୍ଷଣ ମହାଦେବଙ୍କ ମନ୍ଦିରରେ ତିଗିରିଆ ବ୍ଲକ କଂଗ୍ରେସ ତରଫରୁ ସ୍ୱର୍ଗତ ବିଚିତ୍ରାନନ୍ଦ ମୁଦୁଲିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅଚଳକୋଟ ସରପଞ୍ଚ ଗୌରହରି ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଗିରିଜାଭୂଷଣ ପଟ୍ଟନାୟକ, ସରୋଜ ଦାସ, ମେହବୁବ ଅହମ୍ମଦ ଖାଁ, ଜିତେନ୍ଦ୍ର ମାଝୀ, ମାନସ ମଲ୍ଲିକ, ମନୋରଞ୍ଜନ ଦାସ, ରଙ୍କନିଧି ବେହେରା ପ୍ରମୁଖ କଂଗ୍ରେସ ନେତାମାନେ ସ୍ୱର୍ଗତ ମୁଦୁଲିଙ୍କର ଗୁଣଗାନ କରିଥିଲେ। କଟକ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଥିବାବେଳେ ଏତଦ୍ ବ୍ୟତୀତ ସେ ଯେତେବେଳେ ଅଧୀକ୍ଷଣ ଯନ୍ତ୍ରୀ ଓ ରାଜ୍ୟର ମୁଖ୍ୟଯନ୍ତ୍ରୀ ଥିଲେ, ସେ ସମୟରେ ତିଗିରିଆ ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ରାସ୍ତାଗୁଡ଼ିକର ଉନ୍ନତିକରଣ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ବନ୍ଧରେ ଆଲୋକପାତ କରିଥିଲେ କଂଗ୍ରେସ ନେତାମାନେ। ପ୍ରଥମେ ସ୍ୱର୍ଗତ ମୁଦୁଲିଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯିବା ପରେ ଉପସ୍ଥିତ ସମସ୍ତେ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତିଗିରିଆ ବ୍ଲକର ପ୍ରାୟ 40ରୁ ଉର୍ଦ୍ଧ୍ୱ କଂଗ୍ରେସ ନେତା ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।